ତା ସହ ଯାତ୍ରା ଜୀବନର ମାନେ ବୁଝାଇଛି। ପଡ଼ିଗଲେ ଉଠିବା ବି ଶିଖାଇଛି। ଡ଼ର ଛାଡ଼ି ପ୍ରୟାସ କରିବାର ସାହସ ଦେଇଛି। ପିଲାଦିନେ ତାକୁ ଚଲାଇଲେ ଖୁସିରେ ଭରିଯାଏ ହୃଦୟ। ଖୁସିର ନଥାଏ ଠିକଣା। ଆଜି ବି ମନେ ପଡ଼େ ତା କଥା ଆଉ ତାର ସେ କ୍ରିଂ କ୍ରିଂ ଶବ୍ଦ। ତାକୁ ଦେଖିଦେଲେ ପିଲାଦିନ ପଡ଼ିଯାଏ ମନେ। ସବୁଠୁ ସରଳ ଆଉ ସୁନ୍ଦର ଆବିଷ୍କାରଟିଏ ସେ। ସାଇକେଲ୍ ପିଲାଦିନର ସ୍ମୃତି ସେ, ଇସ୍ରୋ ସଫଳତାର ସାକ୍ଷୀ ସେ। ତାକୁ ଚଲାଉଥିବା ବ୍ୟକ୍ତି ପାଖରେ ସରଳତାର ପରିଚୟ ମିଳେ। ପିଲାଦିନେ ବାପାଙ୍କ ସାଇକେଲ ପଛରେ ବସି କେତେ ଯେ ଯାତ୍ରା ଦେଖିଛି, ସେସବୁ ଆଜି ପଡ଼ିଯାଏ ମନେ। ଦିନ ଥିଲା ସାଇକେଲକୁ ସମ୍ଭ୍ରାନ୍ତଙ୍କ ବାହନ ବୋଲି କୁହାଯାଉଥିଲା। ସରକାରୀ ବିଭାଗରେ କାମ କରୁଥିବା ଡାକ ପିଅନ, ସ୍କୁଲ ଶିକ୍ଷକମାନେ 14 ଇଞ୍ଚରୁ ନେଇ 22 ଇଞ୍ଚିଆ ସାଇକେଲ ଚଲାଉଥିଲେ। ରାତିରେ ରାସ୍ତା ଦିଶିବା ପାଇଁ ସାଇକେଲ ଆଗରେ ଡାଇନାମା ଲଗାଯାଉଥିଲା। ସାଇକେଲର ରିଙ୍ଗ ବାଜିଲେ କେହି ଜଣେ ଘରକୁ ଆସିଲା ବୋଲି ଭାବି ନିଆଯାଉଥିଲା। ଝିଅ ବିବାହ ହେଲେ ଜ୍ୱାଇଁଙ୍କୁ ଯୌତୁକରେ ସାଇକେଲ ଦିଆଯାଉଥିଲା। ଏପରିକି ରାସ୍ତାରେ ସାଇକେଲ ଚଲାଇବା ପାଇଁ ଟିକସ ଦେବାକୁ ବି ପଡୁଥିଲା। ଏବେ ସମୟ ବଦଳିଛି। ଯୁଗ ସହ ତାଳ ଦେଇ ବଦଳିଛି ସାଇକେଲ। ଆଉ ସେ ପୁରୁଣା ସାଇକେଲ ନୁହେଁ, ରାସ୍ତାରେ ଗଡୁଛି ବିଭିନ୍ନ ଡିଜାଇନର ଷ୍ଟାଇଲିଶ ବାଇସାଇକେଲ। ସେ ଯାହା ବି ହେଉ, ପେଁ ପେଁ ଶବ୍ଦରେ ଆଜି ବି ହଜିନି କ୍ରିଂ କ୍ରିଂ। କାର୍ ବାଇକ୍କୁ ତାଳ ଦେଇ ସ୍ଥିତି ବଜାଇ ରଖିଛି ସେ। କିଏ ସଉକ ତ କିଏ ଫିଟନେସ୍ ପାଇଁ ସାଇକେଲ ଚଲାଉଛନ୍ତି। ଏବେ ଚାରି ପ୍ରକାରର ସାଇକେଲ ଚାଲୁଛି। ସେଥିମଧ୍ୟରେ city bike cycle, mountain bike cycle, road bike cycle ସହ ବିଦ୍ୟୁତ୍ ଓ ବ୍ୟାଟେରୀ ଚାଳିତ ଇ ସାଇକେଲ ରହିଛି। ପୂର୍ବରୁ ସାଇକେଲର ଦର 4ରୁ 7 ହଜାର ମଧ୍ୟରେ ଥିବାବେଳେ ଏବେ 10,000ରୁ ନେଇ 5 ଲକ୍ଷ ପର୍ଯ୍ୟନ୍ତ ଦର ଯାଇ ସାଇକେଲ ବିକ୍ରି ହେଉଛି। ସାଇକେଲରେ ଗିୟର ରହୁଛି। ସିଟି ବାଇକ୍ ସାଇକେଲ କେବଳ ସହର ଭିତରେ ଚାଲିବ। ଏହାର ଦର 10,000ରୁ 20,000 ପର୍ଯ୍ୟନ୍ତ ରହିଛି। ରେଡ୍ ବାଇକ୍ ସାଇକେଲକୁ ଲୋକେ ଦୂର ଦୂରାନ୍ତରକୁ ଭ୍ରମଣରେ ନେଉଛନ୍ତି। ଏହାର ଦର 50,000ରୁ ଆରମ୍ଭ ହେଉଛି। ମାଉଣ୍ଟେନ୍ ସାଇକେଲ ସବୁ ରାସ୍ତାରେ ଚାଲିପାରୁଛି। ଏହି ସାଇକେଲର ଦର 10,000ରୁ ନେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି। ଏହି ସାଇକେଲକୁ ଅଫିସ ଲୋକ ବ୍ୟବହାର କରୁଛନ୍ତି। ଏଥିରେ ପେଡାଲ ସହ ଅଟୋମେଟିକ୍ ଷ୍ଟାର୍ଟିଂ ବ୍ୟବସ୍ଥା ମଧ୍ୟ ରହିଛି। ଡାଇନାମା ବଦଳରେ ଏବେ ଏଲ୍ଇଡି ଲାଗୁଛି। ସାଇକେଲ ଚଲାଉଥିବା ବ୍ୟକ୍ତି ମୁଣ୍ଡରେ ହେଲମେଟ୍ ମଧ୍ୟ ପିନ୍ଧୁଛନ୍ତି। ସାଇକେଲ ଚଳାଇଲେ ଶରୀର ସୁସ୍ଥ ରହେ, ଏକଦମ ଫିଟ୍, ସତେଜ ଲାଗେ। ସେ ପରିବେଶକୁ ପ୍ରଦୂଷଣ କରେ ନାହିଁ, ନା ତାର ଶବ୍ଦ ବିଚଳିତ କରେ। ଚୁପଚାପ ସେ ଠିକଣାରେ ପହଞ୍ଚାଇ ଦିଏ। ଆଜି ବିଶ୍ୱ ସାଇକେଲ ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ। Bureau report, Pramey.com।